ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ସିକ୍ୟୁରିଟି ଆଡଭାଇଜରୀ। ଟିକେ ଭୁଲ ହେଲେ ପେନସନ ଗୁଲ ହେଇଯିବ। ଏନ୍ଆଇସି ଗାଇଡଲାଇନ୍ସ କ'ଣ କହୁଛି ଦେଖିବା ଆଉ ବୁଝିବା ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ଅସୁବିଧା ରହୁଛି, କୋଉଠି ଆପଣଙ୍କର ସିକ୍ୟୁରିଟି ଗାଇଡଲାଇନ୍ସର ପ୍ରୋବ୍ଲେମ୍ସ ରହୁଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ନିହାତି ଭାବରେ ଜାଣିବା ଦରକାର। ନହେଲେ ବିଭିନ୍ନ ପ୍ରକାର ଯେଉଁ ଆପଣ କାମ କରୁଛନ୍ତି, ଯେମିତି HRMS site ଖୋଲୁଛନ୍ତି କିମ୍ବା ପେନସନ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ ପ୍ରାନ୍ ଆକାଉଣ୍ଟ ଖୋଲୁଛନ୍ତି କିମ୍ବା GPF account ଖୋଲୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଯେଉଁ ଅନଲାଇନ ସ୍କିମର କାମ କରୁଛନ୍ତି, ତ ସେଥିରେ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର ପଇସା ଯେଉଁ ସେଭିଙ୍ଗସ ରଖୁଛନ୍ତି ବା NPS ର ପଇସା ହଉ କିମ୍ବା ଯେକୌଣସି ପଇସା ହଉ, ଆପଣ ଯୋଉ ରଖୁଛନ୍ତି ସେଇଟା କଣ ହେଇଯିବ ନା ଗୁଲ ହେଇପାରେ ପୁରା। ଏବଂ ତା ସହିତ ଆପଣମାନଙ୍କର ଏଇ ଯୋଉ ଦେଇଛି, ସାଇବର ସିକ୍ୟୁରିଟିର ଗାଇଡଲାଇନ୍ସ ଦେଇଛି, ସେଇଟା ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ତା ଜାଣିଲେ କଣ ହବ ନା ଆପଣଙ୍କର ଯୋଉ ଫୋନ ପେ ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ଜିମେଲ ଆକାଉଣ୍ଟ ୟୁଜ୍ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ଯୋଉ ଟ୍ରାଞ୍ଜାକ୍ସନ ସିଷ୍ଟମ କରୁଛନ୍ତି, ସେଥିରେ ଆପଣଙ୍କର ସେଫ୍ ହବ ଏବଂ ଆପଣଙ୍କର ପ୍ରୋବ୍ଲେମ କିଛି ହବ ନାହିଁ। ଯଦି କିଛି ବି ପ୍ରୋବ୍ଲେମ ଆଗକୁ ହୁଏ, ତାହେଲେ ଆପଣମାନେ କଣ କରିବେ ନା ତା ସହିତ ବର୍ତ୍ତି ପାରିବେ ଏବଂ ଆପଣଙ୍କ ପଇସାକୁ ସୁରକ୍ଷିତ ଭାବେ ରଖିପାରିବେ। ତେଣୁ ଦେଖିବା, ଆମର ଏଇ ଯୋଉ ଚିଠିଟି ଆସିଛି, ଏନ୍ଆଇସି ତରଫରୁ ଆସିଛି, ହେଲା। ଏନ୍ଆଇସି ଆପଣମାନେ ଜାଣିଥିବେ, ଏନ୍ଆଇସି ଟା କଣ ନା ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଯୋଉ ଅଛି ଆମର, ସେଇ ଏନ୍ଆଇସି ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଆସିଛି ଏଇ ଚିଠିଟି, ହେଲା, ଗଭର୍ଣ୍ଣମେଣ୍ଟ ଏଣ୍ଟିଟି। ଏଥିରେ ସାଇବର ସିକ୍ୟୁରିଟିର ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ଦିଆହେଇଛି। ତ ଏଥିରେ ଆମେ ପଢିବା। ଏଇ ଯୋଉ ଚିଠିଟି ଆସିଛି, ଚିଠିଟି ଏଇଠି ଅଛି, ଆଗରୁ ଦେଖେଇ ଦଉଛି। Advisory to all PFMS users regarding safety and security measures for safeguarding digital data. ଆପଣଙ୍କର ଯୋଉ ଡିଜିଟାଲ ଡାଟା ଅଛି, ତାକୁ କେମିତି ଆପଣମାନେ ସେଭ୍ କରିକି ରଖିବେ, ଗୋଟେ ଚିଠିଟି ଆସିଛି। ତ ଏଠି ଏଇ ଯୋଉ ଚିଠିଟି ଆସିଛି, ଏଥିରେ କ୍ଲିୟର କଟ୍ ସବୁ ଜିନିଷ ଲେଖା ହେଇଛି। ଆମେ ପଢିବା ଏବଂ ତାକୁ ବୁଝିବା। ତ ଏଠି ଆମର ପ୍ରଥମେ ଟାର୍ଗେଟ ଅଡିଏନ୍ସ କିଏ ହେଲେ ନା ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲେ ଟାର୍ଗେଟ ଅଡିଏନ୍ସ, ଅର୍ଥାତ୍ ସେଥିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ଆଉଟସୋର୍ସେଡ ହେଇପାରନ୍ତି, କଣ୍ଟ୍ରାକ୍ଚୁଆଲ, ଟେମ୍ପୋରାରୀ ଏବଂ ଯିଏ ହେଇପାରୁଥାନ୍ତି, ସମସ୍ତଙ୍କୁ ନିଆଯାଇଛି। ତ ଏଥିରେ ବିଭିନ୍ନ ପ୍ରକାର ଜିନିଷ କୁହାଯାଇଛି। ଆପଣଙ୍କର ଯଦି ଅଫିସରେ କାମ କରୁଛନ୍ତି କଣ କରିବେ ଏବଂ ନିଜ ପର୍ସନାଲ ୟୁଜ୍ ପାଇଁ କଣ କରିବେ। ତ ପ୍ରଥମେ ଦେଇଦେଇଛି, ଆପଣଙ୍କର ଯଦି ମନେକର ଅଫିସରେ କାମ କରୁଛନ୍ତି, ଅଫିସ ପାଇଁ କଣ କଣ ଯୋଉ ଆମର ସିକ୍ୟୁରିଟି କାମ କରିବେ। ତ ଏଠି ମନେକର ଆପଣ ଡେସ୍କଟପରେ କାମ କରୁଛନ୍ତି, ତ ଡେସ୍କଟପରେ କାମ କଲେ ଆପଣଙ୍କର ଯୋଉ ଡେସ୍କଟପ ଅଛି ତାକୁ ଅପଡେଟେଡ ଭର୍ସନ ରଖିବେ। ଅର୍ଥାତ୍ ଯେମିତିକି ଆପଣଙ୍କର ମୋବାଇଲକୁ ଅପଡେଟ କରୁଛନ୍ତି, ସେମିତି ଡେସ୍କଟପ କିମ୍ବା ଲ୍ୟାପଟପକୁ ସମ୍ପୂର୍ଣ୍ଣ ଭାବରେ ଅପଡେଟେଡ ରଖିବେ, ଟାଇମ ଟୁ ଟାଇମ ଅପଡେଟ କରିବେ। ଏବଂ ତା ସହିତ ଆପଣଙ୍କର ଯୋଉ ଅପରେଟିଂ ସିଷ୍ଟମ ୟୁଜ କରୁଛନ୍ତି, ସେଥିରେ ପାସୱାର୍ଡ ମଧ୍ୟ ରଖିବାକୁ ପଡିବ, ହେଲା। ପାସୱାର୍ଡ ରଖିବାକୁ ପଡିବ। ଆପଣଙ୍କର ଯେମିତି ଓପନ କଲା ବେଳକୁ କମ୍ପ୍ୟୁଟରରେ ପାସୱାର୍ଡ ଦେବାକୁ ପଡେ। ତ set operating system updates to up to date ଏଠି ଲେଖିଲା। ଆପଣଙ୍କର ଟ୍ରଷ୍ଟେଡ ସୋର୍ସରୁ ଅପଡେଟ୍ କରିବେ, ଯେମିତିକି ଆପଣ ଇଆଡୁ ସିଆଡୁ ଅପଡେଟ୍ କରିବେ ନାହିଁ। ଆପଣଙ୍କର ଯଦି ଅପଡେଟେଡ ଭର୍ସନ ନଥିବ, ତାହେଲେ ଆପଣମାନେ ଜେନୁଇନ୍ ୱିଣ୍ଡୋଜକୁ କିଣିବେ। ଜେନୁଇନ୍ ୱିଣ୍ଡୋଜ କିଣିକି ଆପଣ ତାକୁ ଅପଡେଟ୍ କରିପାରିବେ। ତାପରେ ଆପଣଙ୍କର ଆଣ୍ଟିଭାଇରସକୁ ସବୁବେଳେ ଲୋଡ କରିବେ। ଆଣ୍ଟିଭାଇରସରେ ବିଭିନ୍ନ ପ୍ରକାର ଆଣ୍ଟିଭାଇରସ ଅଛି, ଯେମିତିକି କୁଇକ୍ ହିଲ୍ ଅଛି, ଆପଣମାନେ ଜାଣିଥିବେ। କୁଇକ୍ ହିଲ୍ ଆଣ୍ଟିଭାଇରସ କରିପାରନ୍ତି, ନହେଲେ K7 କରିପାରନ୍ତି। ଏଇଟା ବେଷ୍ଟ ଅଛି। ଏଇଟା K7ଟା ବହୁତ କମ ପ୍ରାଇସ୍ ରହୁଛି। ଲିଙ୍କ ଦେଇଦେବି, ଆପଣ ଚାହିଁଲେ ନେଇପାରିବେ। ତ K7 ଅଛି, କୁଇକ୍ ହିଲ୍ ଅଛି। ଏସବୁ ଆମର ଆଣ୍ଟିଭାଇରସକୁ ୟୁଜ୍ କଲେ ଯୋଉ ମାଲୱେର ସବୁ ଆସେ ବା ଯୋଉ ସାଇବର ଆଟାକ୍ ସବୁ ହୁଏ, ସେଇଟାକୁ ଏଇ ଆଣ୍ଟିଭାଇରସ ସବୁ କଣ କରେ ନା ତାକୁ ସିକ୍ୟୁରିଟି ପ୍ରୋଭାଇଡ କରେ, ହେଲା। ତ ଏଠି ଆଣ୍ଟିଭାଇରସ ୟୁଜ୍ କରିବେ। ତା ସହିତ ଆଣ୍ଟିଭାଇରସରେ ଆପଣମାନେ ପ୍ରତିଦିନ କଣ କରିବେ ନା ତାକୁ ସ୍କାନ ଗୋଟେ ଗୋଟେ କରିଦଉଥିବେ, ହେଲା। ଗୋଟେ ଅଛି ଶୀଘ୍ର scan, quick scan, quick scan କରିଦେବେ, ମଝିରେ ମଝିରେ ଫୁଲ୍ ସ୍କାନ ମଧ୍ୟ କରିଦଉଥିବେ। ତ ଇଏ ଗଲା ଆମର ସ୍କାନ କଥା। ତାପରେ ଆଉ କଣ ଅଛି? ଭିଡିଓଟି ଲମ୍ବା ହେବ, ତେଣୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ଜାଣିପାରିବେ। ତାପରେ ଆପଣଙ୍କର ଯେତେବେଳେ କମ୍ପ୍ୟୁଟର ୟୁଜ୍ ନ ହଉଥିବ, ତାକୁ କଣ କରିବେ ନା କ୍ଲୋଜ କରିଦେଇଥିବେ, ସଟଡାଉନ କରିଦଉଥିବେ, ହେଲା। ଏବଂ ପ୍ରିଣ୍ଟର ଯୋଉ କନେକ୍ସନ ହେଇଥିବ, ପ୍ରିଣ୍ଟରକୁ ମଧ୍ୟ, ପ୍ରିଣ୍ଟର ସଫ୍ଟୱେର ଯୋଉ ଅଛି ତାକୁ ମଧ୍ୟ ବାରମ୍ବାର ଅପଡେଟ୍ କରୁଥିବେ। ଏବଂ ଇଣ୍ଟରନେଟ ଯୋଉ ଆପଣ ୟୁଜ୍ କରୁଛନ୍ତି, କେବେ ଓପନ ଇଣ୍ଟରନେଟ ୟୁଜ୍ କରିବେ ନାହିଁ। ଓପନ ଇଣ୍ଟରନେଟ ଯୋଉ ଅଛି, ମନେକର ଆପଣଙ୍କର ରେଲୱେରେ ଅଛି ଫ୍ରି ୱାଇଫାଇ, ତାକୁ ମଧ୍ୟ ୟୁଜ୍ କରିବେ ନାହିଁ। ଯୋଉଠି ଫ୍ରି ୱାଇଫାଇ ଅଛି ତାକୁ ୟୁଜ୍ କରିବେ ନାହିଁ। ଯୋଉଠି ପାସୱାର୍ଡ ପ୍ରୋଟେକ୍ଟେଡ ଥିବ ତାକୁ ଆପଣମାନେ ୟୁଜ୍ କରିବେ। ନହେଲେ ନାହିଁ ଯୋଉ ଭାଇରସ ଅଛି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପରେ ପଶିବାର ବହୁତ ସମ୍ଭାବନା ଅଛି। ତାପରେ ଆପଣଙ୍କର ଡେସ୍କଟପରେ ଆଉ କଣ ଅଛି ନା ବିଭିନ୍ନ ପ୍ରକାର ଯୋଉ ବ୍ଲୁଟୁଥ ଅଛି, GPS ଅଛି, ତାକୁ ଆପଣମାନେ କ'ଣ କରିବେ ନା ତାକୁ ବନ୍ଦ କରିକି ରଖିବେ। ଯେତେବେଳେ ଦରକାର ନ ହବ, ତାକୁ ବନ୍ଦ କରିକି ରଖିବେ। ନହେଲେ ନାହିଁ ଆପଣଙ୍କ ବ୍ଲୁଟୁଥ ମଧ୍ୟ ଦେଇକି ମଧ୍ୟ ଅନୱାଣ୍ଟେଡ ଭାଇରସ ସବୁ ପଶି ଆସିପାରେ। ଆଉ ତାପରେ କ'ଣ କରିବେ ନା ଆପଣଙ୍କର ଯେଉଁ IP address ଥାଏ, ଯେଉଁ ଇଣ୍ଟରନେଟ୍ ଆପଣ ଚଲାଉଛନ୍ତି, ତାର ଗୋଟେ ଆଡ୍ରେସ୍ ଥାଏ, ତାକୁ କହନ୍ତି IP address. ତ ଏଇ ଯେଉଁ IP address ଅଛି, ଏଇ IP ଆଡ୍ରେସକୁ କ'ଣ କରାହୁଏ ନା ଆପଣମାନେ କୋଉଠି ବି ତାକୁ ଟିପିକି ରଖିବେ ନାହିଁ, ହେଲା, କିମ୍ବା ଆପଣଙ୍କର ପାସୱାର୍ଡକୁ ମଧ୍ୟ କୋଉଠି ଲେଖିବେ ନାହିଁ। ନେଟୱାର୍କ ଡାଇଗ୍ରାମ ଏସବୁ ଆପଣମାନେ କରିବେ ନାହିଁ। ତା ସହିତ ଆମର ଏକ୍ସଟର୍ନାଲ ମୋବାଇଲ ଆପ୍ ଯେଉଁ ଅଛି ବିଭିନ୍ନ ପ୍ରକାରର, ଯେମିତିକି କ୍ୟାମ୍ ସ୍କାନର ହୋଇଗଲା, ମାନେ କ୍ୟାମ୍ ସ୍କାନରଟା ବ୍ୟାନ୍ ହେଇଯାଇଛି, ତେଣୁ ଆପଣମାନେ କହିବେ ମୁଁ ଆଉଥରେ ୟୁଜ୍ କରିବି, ତ ସେଇଟା ପ୍ରୋବ୍ଲେମ କରିବ। ତ ଯେଉଁଗୁଡ଼ା ବ୍ୟାନ୍ ହେଇଯାଇଛି କିମ୍ବା ଯେଉଁ ଆପ୍ଲିକେସନ ଗୁଡ଼ାକ ଥାର୍ଡ ପାର୍ଟି ହେଇଯାଇଛି, ତାକୁ ଆପଣମାନେ ୟୁଜ୍ କରିବେ ନାହିଁ। ତାପରେ ଆପଣଙ୍କର ପାଇରେଟେଡ କପି, ଯେଉଁଟା ଅପରେଟିଂ ସିଷ୍ଟମରେ ପାଇରେଟେଡ କପି ୟୁଜ୍ କରୁଛନ୍ତି, ତାକୁ ୟୁଜ୍ ନ କରିକି ଆପଣମାନେ ଜେନୁଇନ୍ ପ୍ରଡକ୍ଟ କିଣିବେ। ଜେନୁଇନ୍ ପ୍ରଡକ୍ଟ ଟିକେ ଅଧିକା ଦାମ ରହିବ, କିନ୍ତୁ ଆପଣମାନେ କିଣିଲେ ସେ ସିକ୍ୟୁରିଟି ପ୍ରୋଭାଇଡ ପାଇବେ। ତାପରେ ଆମର ଅଛି ପାସୱାର୍ଡକୁ କେମିତି ମ୍ୟାନେଜମେଣ୍ଟ କରିବେ। ନେକ୍ସଟ, ପାସୱାର୍ଡକୁ କେମିତି ଆପଣମାନେ ମ୍ୟାନେଜ କରିବେ। ପାସୱାର୍ଡ ମ୍ୟାନେଜ ନ କରିପାରିଲେ ଆପଣଙ୍କର ମଧ୍ୟ ଆକାଉଣ୍ଟ ହ୍ୟାକ୍ ହେଇପାରେ। ତ ଆପଣମାନେ ପାସୱାର୍ଡଟା ଯେଉଁ ଦେବେ, ମିନିମମ୍ ସବୁବେଳେ 8ଟି ଡିଜିଟ୍ର ମିନିମମ୍ କ୍ୟାରେକ୍ଟର ଦେବେ। ସେଥିରେ ଆପଣଙ୍କର କ୍ୟାପିଟାଲ ଲେଟର ରହିବ, ସ୍ମଲ୍ ଲେଟର ରହିବ, ନମ୍ବର ରହିବ ଏବଂ ସ୍ପେଶାଲ କ୍ୟାରେକ୍ଟର ହାସ୍, ଡଲାର ଏସବୁ ମଧ୍ୟ ରଖିବେ। ତାପରେ ଆପଣଙ୍କର ଯେଉଁ ଦେବେ, ପାସୱାର୍ଡଟା ଦେବେ, ସେଥିରେ କେବେ ହେଲେ ଡେଟ୍ ଅଫ ବାର୍ଥ ମେନସନ କରିବେନି କି କେବେ ହେଲେ ଆପଣଙ୍କର ଅନ୍ୟ ପର୍ସନାଲ ଇନଫର୍ମେସନ କ'ଣ କରିବେ, ସେୟାର କରିବେ ନାହିଁ। ଦେଲେ ସେଇଟା କ'ଣ ହବ ନା ଆପଣଙ୍କର ଗେସ୍ କରିବାର ଚାନ୍ସଟା ବଢିଯାଏ। ତାପରେ ଆପଣଙ୍କର ପାସୱାର୍ଡଟା ଆଟଲିଷ୍ଟ 120 ଡେଜରେ କ'ଣ କରିବେ ନା ତାକୁ ସବୁବେଳେ ରିଫ୍ରେଶ କରୁଥିବେ ଏବଂ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ କରିବେ। ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ କ'ଣ ନା ଆପଣଙ୍କର OTP ଦେଇକି ପାସୱାର୍ଡ ଆସିବ, ତା ସହିତ ଆପଣଙ୍କର ଗୋଟେ ଆସିବ message OTP, one time password ମଧ୍ୟ ଆପଣମାନେ ଦେଇପାରିବେ। ସରି, କାଶ ହଉଛି, ଟିକେ ଥଣ୍ଡା ହେଇଯାଇଛି। ତାପରେ ଆମେ ଦେଖିବା କ'ଣ, don't use same password in multiple services। ବିଭିନ୍ନ ପ୍ରକାର ୱେବସାଇଟ୍ ପାଇଁ ଆପଣମାନେ ଯଦି ଗୋଟିଏ ପାସୱାର୍ଡ ରଖିବେ, ତାହେଲେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ ହେଇପାରେ। ତାପରେ IP address, network diagram ଏସବୁକୁ ଆପଣମାନେ କେବେ ହେଲେ ଆପଣଙ୍କର ବ୍ରାଉଜରରେ ସେଭ୍ କରିବେ ନାହିଁ। ଆପଣଙ୍କର ଯେଉଁ ବ୍ରାଉଜର ଅଛି, ଯେମିତି ଗୁଗଲ କ୍ରୋମ୍ ହଉ କିମ୍ବା ଆପଣଙ୍କର ମୋଜିଲା ହଉ, ହେଲା, ବିଭିନ୍ନ ପ୍ରକାର ଯେଉଁ ବ୍ରାଉଜର ଅଛି, ସେଥିରେ ଆପଣଙ୍କର ପାସୱାର୍ଡକୁ ସେଭ୍ କରିବେ ନାହିଁ କିମ୍ବା ଆପଣଙ୍କର ଇମେଲ ଆଇଡିରେ ମଧ୍ୟ ସେଭ୍ କରିବେ ନାହିଁ। ଯଦି ଇମେଲ ଆଇଡି କିଏ ହ୍ୟାକ୍ କରିଦେଲା, ସବୁ ଯାକ ପାସୱାର୍ଡ ଆପଣଙ୍କର ସେ ପାଇଯିବ କିମ୍ବା କ୍ରୋମକୁ ଯଦି ସେ ଦେଖିପାରିଲା, ସବୁ ପାସୱାର୍ଡକୁ ସେ ନେଇଯାଇପାରିବ। ତେଣୁ ଏଠି ପାସୱାର୍ଡକୁ ଆପଣ ସେଭ୍ କରିବେ ନାହିଁ କିମ୍ବା ବିନା ଯେଉଁ ପରିଚିତ ୱାଇଫାଇରେ ଯେଉଁ ଆପଣଙ୍କର ଅଛି, ସେୟାର କରିବେ ନାହିଁ। ତାପରେ ଇଣ୍ଟରନେଟ ବ୍ରାଉଜିଂ ସିକ୍ୟୁରିଟି କ'ଣ ଅଛି ଦେଖିବା ନା ଆପଣମାନେ ଯେତେବେଳେ ବ୍ରାଉଜିଂ କରୁଛନ୍ତି, ବ୍ରାଉଜିଂ କୋଉଠି କରିବେ, କ'ଣ କେମିତି କଲେ ସୁବିଧା ହେବ। ହ୍ୱାଇଲ୍ ଆସେସିଂ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ, ଯେମିତି ଆପଣଙ୍କର HRMS ID ଖୋଲିବେ କି ପ୍ରାନ୍ ଆକାଉଣ୍ଟ ଖୋଲିବେ କି ଆପଣଙ୍କର ଅଲଗା ଯେଉଁ ଆକାଉଣ୍ଟ ସବୁ, ଫାଇନାନ୍ସିଆଲ ଆକାଉଣ୍ଟ ସବୁ ଅଛି, ତାକୁ କୋଉଥିରେ ଖୋଲିବେ ନା ଗୋଟେ ଇନକଗ୍ନିଟୋ ମୋଡ ଅଛି ବ୍ରାଉଜରରେ, ସେଇଥିରେ ଆପଣମାନେ ଯାଇ ଖୋଲିଲେ ବେଟର ରହିବ, ହେଲା। ନହେଲେ ଆପଣମାନେ ଖୋଲିକି ସାଙ୍ଗେ ସାଙ୍ଗେ ଲଗ୍ ଆଉଟ୍ କରିବେ ବ୍ରାଉଜରରେ। ତାପରେ ଆଉ କ'ଣ ଲେଖିଛି ନା ଲଗ୍ଇନ୍ କଲା ବେଳକୁ ଆପଣଙ୍କର ଯେତେବେଳେ ଲିଙ୍କ କ୍ଲିକ୍ କରିବେ ନାହିଁ, ଆପଣମାନେ ଡାଇରେକ୍ଟ ୱେବସାଇଟ୍ ମାରିବେ, ଯେମିତିକି hrms.gov.in website ପୁରା ସମ୍ପୂର୍ଣ୍ଣ ରୂପରେ ଦେଖିକି ତାପରେ ଯାଇକି ଏଣ୍ଟର କରିବେ। ତାପରେ ଆପଣଙ୍କର ଇଣ୍ଟରନେଟ ବ୍ରାଉଜର ଯେଉଁ କରୁଛନ୍ତି, ସେଇଟା ଲାଟେଷ୍ଟ ଭର୍ସନ ହେଇଥିବା ଦରକାର, ଅପଡେଟେଡ ହେଇଥିଲେ ଭଲ। ଅପଡେଟ୍ ହେଲେ ସୁବିଧା କ'ଣ ହଉଛି ନା ଯେଉଁ ଭାଇରସ ମାଲୱେର ରହିଯାଉଛି, ସେଇଟାକୁ ଅପଡେଟ୍ କଲାବେଳେ ସେଇଟା ଅଟୋମେଟିକ କଟିଯାଏ, ତେଣୁ ଆପଣଙ୍କର ପ୍ରୋବ୍ଲେମ ହୁଏ ନାହିଁ। ତ ଏଠି କୌଣସି ପ୍ରକାର ବ୍ରାଉଜର ଆପଣ ସେଭ୍ କରିବେ ନାହିଁ, ଯେଉଁ user name, password, payment related information କୌଣସି ସେଭ୍ କରିବେ ନାହିଁ। ତାପରେ VPN ଯେଉଁ ଥାର୍ଡ ପାର୍ଟି ଯେଉଁ ଅଛି ସବୁ, ତାକୁ ମଧ୍ୟ ୟୁଜ୍ କରିବାକୁ କମେଇ ଦେବେ। ତାପରେ ଆପଣଙ୍କର ଯେଉଁ ଡାଉନଲୋଡ ମ୍ୟାନେଜର ସବୁ ଅଛି, ତାକୁ ମଧ୍ୟ ୟୁଜ୍ କରିବେ ନାହିଁ। ଥାର୍ଡ ପାର୍ଟି ଟୁଲ ସବୁ ଅଛି, ତାକୁ ୟୁଜ୍ କରିବେ ନାହିଁ। ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ମୁଭି, ସଙ୍ଗ ଇତ୍ୟାଦି ଫ୍ରିରେ ଦେଖିବା ପାଇଁ ଆପଣମାନେ OTT platform ମଧ୍ୟ ଫ୍ରିରେ ୟୁଜ୍ କରୁଛନ୍ତି। ତାକୁ ଫ୍ରିରେ ୟୁଜ୍ କଲେ ମାନେ ଆପଣଙ୍କର ଡାଟା ଲିକ୍ ହଉଛି, ହେଲା। ତ ଆପଣମାନେ ଫ୍ରିରେ ତାକୁ ୟୁଜ୍ କରିବେ ନାହିଁ। ଫ୍ରି ୟୁଜ୍ କଲେ ମାନେ ସେଥିରେ ମାଲୱେର ଦିଆହେଇଥିବ, ଆପଣଙ୍କର ପାସୱାର୍ଡ ହ୍ୟାକ୍ ହେଇଯିବ, ଆପଣମାନେ ୟୁଜ୍ କରିପାରିବେ ନାହିଁ, ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତାପରେ ମୋବାଇଲ ସିକ୍ୟୁରିଟି କ'ଣ ଅଛି? ମୋବାଇଲକୁ ସବୁବେଳେ ଆପଣଙ୍କ ଲାଟେଷ୍ଟ ଆଭେଲେବୁଲ ଅପଡେଟରେ ରଖିବେ, ଲାଟେଷ୍ଟ ଭର୍ସନରେ ରଖିବେ, ହେଲା। କୌଣସି ପ୍ରକାରର ଯେଉଁ ମୋବାଇଲ ପାଇଁ ମଧ୍ୟ ଆଣ୍ଟିଭାଇରସ୍ ୟୁଜ୍ ହେଉଛି, ମୋବାଇଲ ପାଇଁ ଆଣ୍ଟିଭାଇରସ୍ ମଧ୍ୟ କିଣିକି ଆପଣମାନେ ପକାଇ ପାରିବେ। K7ଟା ସବୁଠୁ ଶସ୍ତା ରହୁଛି, ହେଲା। ତାପରେ କିପ୍ ଦ ୱାଇଫାଇ, GPS, ଯେତେବେଳେ ଆପଣଙ୍କର ୟୁଜ୍ ନ ହେଉଛି, ୱାଇଫାଇ, GPS, Bluetooth ଏସବୁକୁ ଆପଣ କ'ଣ କରିବେ, ବନ୍ଦ କରିକି ରଖିବେ। ତାପରେ ଆପଣଙ୍କର ଯେତେବେଳେ ବି ଆପ୍ ଆପ୍ଲିକେସନ ଡାଉନଲୋଡ କରିବାର ଇଚ୍ଛା ହେଉଛି, ଆପଣମାନେ ଆଣ୍ଡ୍ରଏଡ ପାଇଁ ପ୍ଲେ ଷ୍ଟୋର ଏବଂ ଆପଲ୍ ପାଇଁ ଆଇଓଏସ୍ରେ ଯାଇକି ଅପଡେଟ୍ କରିବେ ଏବଂ କୌଣସି ପ୍ରକାର ଯେଉଁ ଗୁଗୁଲରୁ ସର୍ଚ୍ଚ କରିକି ଆପଣମାନେ ଆପ୍ଲିକେସନ ଡାଉନଲୋଡ କରିବେ ନାହିଁ। ତାପରେ ଆଉ ବିଭିନ୍ନ ପ୍ରକାର ତଥ୍ୟ ଅଛି, ଯେମିତିକି ଅନନୋନ୍ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେ ନାହିଁ ବ୍ଲୁଟୁଥରେ, ୱାଇଫାଇରେ, ନହେଲେ ନାହିଁ ଆପଣଙ୍କର ଭାଇରସ ପଶି ଯାଇପାରେ। ତାପରେ ଆପଣଙ୍କର ଆଇଏମ୍ଇଆଇର ଯେଉଁ ନମ୍ବର ଥାଏ 15 ଡିଜିଟ୍, ତାକୁ ଆପଣମାନେ ସେଭ୍ କରିକି ରଖିବେ, ତାକୁ ଡାଏରୀରେ ଲେଖିକି ରଖିଥିବେ। ଯଦି ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହୁଏ, ସେଇଟା କାମରେ ଲାଗିବ। ତାପରେ ଇମେଲ ସିକ୍ୟୁରିଟି କ'ଣ ଅଛି ନା, ଇମେଲ ସିକ୍ୟୁରିଟି ପାଇଁ ଆପଣମାନେ ଏଠି ଗୋଟେ ଅଛି କବଚ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ ଅଛି, ତାକୁ ଆପଣମାନେ ୟୁଜ୍ କରିପାରିବେ। ଏନ୍ଆଇସି ଇମେଲ ଆକାଉଣ୍ଟ ପାଇଁ ୟୁଜ୍ କରିପାରିବେ, ହେଲା। ତାପରେ ଆପଣଙ୍କର ଆଉ ଗୋଟେ ଗୁଗୁଲ ଅଥେଣ୍ଟିକେଟର ବୋଲି ମଧ୍ୟ ଅଛି। ଗୁଗୁଲ ଅଥେଣ୍ଟିକେଟର ଗୋଟେ ଅଛି, ଆପ୍ ଅଛି, ସେଥିରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ ଏବଂ ଆପଣଙ୍କର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଭଳିଆ କାମ କରିବ। ଯେମିତିକି ଆପଣମାନେ ପାସୱାର୍ଡ ଦେବେ, ତା ସହିତ ଗୋଟେ ଓଟିପି ମାଗିବ, ସେଇ ଓଟିପିଟା ଆପଣ ଗୁଗୁଲ ଅଥେଣ୍ଟିକେଟରରୁ ଆପଣମାନେ ପାଇବେ, ହେଲା। ତାପରେ ଯେଉଁ ଅଲଗା ଜିନିଷ ସବୁ ଅଛି, ମନେକର ଆପଣଙ୍କର ଥାର୍ଡ ପାର୍ଟି ଗେମ୍ସ ଅଛି, ମୋବାଇଲ ଆପ୍ସ ଅଛି, ଏସବୁକୁ ଆପଣମାନେ କ'ଣ କରିବେ? ଡିଲିଟ୍ କରିଦେବେ, ଏସବୁ ୟୁଜ୍ କରିବା ନାହିଁ। ବିଭିନ୍ନ ପ୍ରକାର ଯେଉଁ ଫାଇଲ ଫୋଲ୍ଡର କିମ୍ବା ଯେଉଁ ଫଟୋ ଅଛି କିମ୍ବା ଫାଇଲ ଅଛି, ସେଟା କରପ୍ଟ ହେଇଯାଏ, ତାକୁ ମଧ୍ୟ ଡିଲିଟ୍ କରିବେ, କାହିଁକିନା ସେଟା ଭାଇରସ ଆଫେକ୍ଟେଡ ହେଇଯାଏ, ହେଲା। ତ ଏଠି ସୋସିଆଲ ମିଡିଆରେ ଆପଣମାନେ ଯେମିତିକି ୟୁଜ୍ କରୁଛନ୍ତି, ସୋସିଆଲ ମିଡିଆରେ ଏସବୁକୁ କୌଣସି ପ୍ରକାର ଜିନିଷ ସେୟାର କରିବେ ନାହିଁ। ସୋସିଆଲ ମିଡିଆରେ ଆପଣଙ୍କର ପର୍ସନାଲ ଇନଫର୍ମେସନ କି କୌଣସି ପ୍ରକାରର ଯେଉଁ ଅଥେଣ୍ଟିସିଟି ଆପ୍ ଅଛି, କୌଣସି ପ୍ରକାର ଜିନିଷ ଆପଣମାନେ ସେୟାର କରିବେ ନାହିଁ। ଯଦି ସେୟାର କରିବେ, ଆପଣଙ୍କର ଡାଟା ଲିକ୍ ହେବ ଏବଂ ଆପଣଙ୍କର ପାସୱାର୍ଡ ହ୍ୟାକ୍ ହେଇପାରେ। ତାପରେ ସିକ୍ୟୁରିଟି ଆଡଭାଇଜରୀ ଯେଉଁ ଜାରି କରାହେଇଛି, ସେଟା ଏନ୍ଆଇସି ସିଇଆରଟି ତରଫରୁ କରାହେଇଛି, ହେଲା। ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ଏଇଟା ଅଛି, ଆପଣମାନେ ଦେଖିପାରିବେ ଯାଇକି। ଏବଂ ସାଇବର ସିକ୍ୟୁରିଟିର ରିସୋର୍ସେସ୍ ମଧ୍ୟ ଏଇ ଯେଉଁ ପେଜରେ ଦିଆହେଇଛି, ବିଭିନ୍ନ ପ୍ରକାର ୱେବସାଇଟ୍ ମଧ୍ୟ ଦିଆହେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।